କମିଶନରେଟ୍ ପୋଲିସ ହାତରେ ବାଉରିଆ ଗ୍ୟାଙ୍ଗ। ରାସ୍ତାରୁ ଚେନ୍ ଝାମ୍ପୁଥିଲେ, ବାଇକ୍ରେ ଫେରାର ହୋଇଯାଉଥିଲେ। ସାରା ଦେଶରେ ବୁଲି ବୁଲି ଏମାନେ ଲୁଟ୍ କରୁଛନ୍ତି ଆଉ ଟ୍ରେନ୍ରେ ଫେରାର ହୋଇଯାଉଛନ୍ତି। ଯେଉଁ ସହରକୁ ଆସିବେ, ସେଠି ଆଗ ଏକ ବାଇକ୍ ଚୋରି କରିବେ, ପରେ ଚୋରି ବାଇକ୍ରେ ଚେନ୍ ଲୁଟ୍ କରିବେ। କିଛିଦିନ ଲୁଟ୍ପାଟ ପରେ ସେହି ସହରରୁ ଫେରାର ହୋଇଯାଉଥିଲେ। ଏହି ଗ୍ୟାଙ୍ଗର ମୁଖ୍ୟ କୁଖ୍ୟାତ ଲୁଟେରା ଉତ୍ତରପ୍ରଦେଶ କାନପୁରର ରାମକୁମାରକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ତା ନିକଟରୁ ଦୁଇଟି ସୁନା ଚେନ୍ ସହ ଗୋଟିଏ ଚୋରା ବାଇକ୍ ଜବତ କରିଛି ପୋଲିସ। ସେହିଭଳି ଆଉ ଦୁଇ ଜଣ କୁଖ୍ୟାତ ଲୁଟେରା କଟକ ସଦର ଅଞ୍ଚଳର ଆକାଶ ସାମଲ ଓ ବିଡ଼ାନାସୀ ଅଞ୍ଚଳର ଶୀତଲ ବେହେରାକୁ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। ଏମାନଙ୍କ ନିକଟରୁ ଦୁଇଟି ସୁନା ଚେନ୍ ଜବତ କରାଯାଇଛି। ଏମାନଙ୍କ ନାଁରେ କଟକ, ଭୁବନେଶ୍ୱରର ବିଭିନ୍ନ ଥାନାରେ 14ରୁ ଅଧିକ ମାମଲା ରହିଛି।
ଅଲଗା ଅଲଗା କେସେସରେ ଆମେ ତିନି ଜଣକୁ ଚେନ୍ ସ୍ନାଚିଂ କରିବା ଯେଉଁ ସେମାନେ ଏକ୍ସପର୍ଟ ଅଛନ୍ତି, ସେମାନଙ୍କୁ ଧରିଛୁ। ପ୍ରଥମ କେସ୍ ହେଉଛି ଖାରବେଲ ନଗର ପୋଲିସ ଷ୍ଟେସନର। ଏ କେସ୍ ଏପ୍ରିଲ ମାସରେ ହେଇଥିଲା ଆଉ ଜଣେ ଗୋଟେ ବାଇକ୍ରେ ଆସିକି କିଛି ଲୋକ ଯେଉଁ କମ୍ପ୍ଲେନେଣ୍ଟ ଅଛି, କମ୍ପ୍ଲେନେଣ୍ଟର ଚେନ୍ ଛଡ଼େଇକି ନେଇଯାଇଥିଲେ। ଆମକୁ ଜଣାପଡ଼ିଲା ଇନଭେଷ୍ଟିଗେସନ ସମୟରେ ଇଏ ଗୋଟେ ସ୍ପେଶାଲ ଗ୍ୟାଙ୍ଗ ଅଛି, ଯେଉଁକି ବାହାରରୁ ଆସୁଛି ଆଉ ଆଗରୁ ବି ଏ ଗ୍ୟାଙ୍ଗକୁ ଆରେଷ୍ଟ କରାଯାଇଥିଲା। ୟାକୁ ବାବରିଆ ଗ୍ୟାଙ୍ଗ କହୁଛନ୍ତି। ଏମାନେ ବାବରିଆ ଟ୍ରାଇବ୍ର ଲୋକ ଅଛନ୍ତି, ଯେଉଁମାନେ କି ଶାମଲି ଡିଷ୍ଟ୍ରିକ୍ଟ ଅଫ୍ ଉତ୍ତରପ୍ରଦେଶରେ ରହୁଛନ୍ତି। ଏମାନେ ସାରା ଭାରତରେ ବୁଲିକି ଅଲଗା ଅଲଗା ଷ୍ଟେଟ୍ରେ, ମେନ୍ ମେନ୍ ସିଟିଜ୍ରେ ମାନେ କ୍ରାଇମ୍ କରୁଛନ୍ତି, ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି और ଯେଉଁଠି ବି ଯିବେ ସେଠି ଗୋଟେ ବାଇକ୍ ଆଗରେ ଚୋରି କରିବେ ଆଉ ସେଇ ଚୋରା ବାଇକ୍ରେ ଏମାନେ ସିରିଜ୍ ଚେନ୍ ସ୍ନାଚିଂ ଆଉ ଅନ୍ୟ ଲୁଟ୍ ଘଟଣା କରୁଛନ୍ତି। ଏମାନେ ଏକ୍ସପର୍ଟ ଲୁଟେରା ରହୁଛନ୍ତି। ଆଉ ୟାର ନାମ ହେଉଛି ରାମ କୁମାର, ଘର ହେଉଛି ଶାମଲି ଜିଲ୍ଲା। ଆଉ ୟା ପାଖରୁ ଆମକୁ ଗୋଟେ ଚୋରା ପଲସର ମୋବାଇଲ, ଯାହାର ଚୋରି ହେଇଥିଲା ବାଲିଆପଡ଼ା ପୋଲିସ ଷ୍ଟେସନରେ, ସେଇଟା ଆମେ ରିକଭର କରିଛୁ ଭଦ୍ରକ ଜିଲ୍ଲାରୁ। ଆଉ ଦୁଇଟା ଚେନ୍ ମଧ୍ୟ ଆମେ ଏ ପାଖରୁ ରିକଭର କରିଛୁ। ସେକେଣ୍ଡ କେସ୍ ହେଉଛି ଶହୀଦନଗର ପୋଲିସ ଷ୍ଟେସନର। ଏ କେସ୍ ହେଇଥିଲା 25 ଜୁଲାଇକୁ। ଦୁଇ ଜଣ ଅଭିଯୁକ୍ତ ଏ କେସ୍ରେ ଧରା ପଡ଼ିଛନ୍ତି, ଯାହାର ନାମ ହେଉଛି ଆକାଶ ସାମଲ, ଘର କଟକ ସଦର, ଆଉ ଶୀତଲ ବେହେରା, ତାର ଘର ହେଉଛି ମଧ୍ୟ ବିଡ଼ାନାସୀ, କଟକ ଜିଲ୍ଲାରେ। ଏ ଦୁଇ ଜଣକୁ ଶହୀଦନଗର ପୋଲିସ ଖବର ପାଇକି ସ୍ପଟରୁ ଧରିବାର ସଫଳ ହେଇଥିଲେ ଆଉ ଦୁଇଟା ଚେନ୍ ଏମାନଙ୍କ ପାଖରୁ ରିକଭର ହେଇଛି।